ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଫ୍ଲୋରିଡ଼ା ଆସିଛୁ ଗୋଟେ ଭ୍ୟାକେସନରେ। ବଢ଼ିଆ କ୍ଲାଇମେଟ୍ ହେଇଛି ଏକଦମ ଏ ଜାଗାରେ। ମୋର ମାନେ ଡ୍ରିମ୍ ପ୍ଲେସ୍ ଆକ୍ଚୁଆଲି ଫ୍ଲୋରିଡ଼ା ରହିବାର, କିନ୍ତୁ ଯେହେତୁ ଜବ୍ ଏଠି ନାହିଁ, ଏଠି ରହୁନାହିଁ, କିନ୍ତୁ ବହୁତ ଭଲ ଜାଗାଟା। ଆସନ୍ତୁ, ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆମର ଗୋଟେ ସାଙ୍ଗ ସହିତ ବି ମିଟ୍ କରିବେ ଏଠି। ଫ୍ଲୋରିଡ଼ାରେ ଆସିକି ପହଞ୍ଚିଛୁ ଆଉ ଏଠି ବଢ଼ିଆ ପାଗ ହେଇଛି, ଏକଦମ ଝକାସ ପାଗ, ପୁରା ଖରା ଖରା ଲାଗୁଛି, ୱାର୍ମ ୱାର୍ମ ପାଗ। ବହୁତ ଦିନ ହେଲା ମାନେ ଖରା ଯେମିତି ପଡ଼ିନଥିଲା। ଏଠି ଗୋଟେ ସାଙ୍ଗ ଘରକୁ ଆସିଛି, ମୋ ସାଙ୍ଗ ଘର, ଆଉ ତା ବାଡ଼ିରେ ସବୁ କ'ଣ ଲଗେଇଛି ଦେଖାଉଛି। ତା ବାଡ଼ି ଦେଖିଲା ମାନେ ଆମ ଇଣ୍ଡିଆ ୟାଦ ଆସିଯାଉଛି। ଏଇ ଗଛଟାରେ ଇଏ କ'ଣ ଫଳିଛି ସି, ଖୁସି ଲାଗୁଛି ଏସବୁ ଦେଖିକିରି। ଆମ୍ବ ଗଛ ଲଗେଇଛି, କେତେ ଆମ୍ବ ଫଳିଛି। ଆଉ ଏଇଟା ଦେଖଟାକୁ ମୁଁ ମିସ୍ କରୁଛି। ଏସବୁ ଜିନିଷ ଦେଖିଲା ବେଳକୁ ଫ୍ଲୋରିଡ଼ା କଥା ଭାରି ମିସ୍ ହେଉଛି। ଫ୍ଲୋରିଡ଼ା ହେଉଛି ଟ୍ରପିକାଲ ୱେଦର ପୁରା। ଆମର ଏକ୍ଜାକ୍ଟଲି ଓଡ଼ିଶାରେ ଯେମିତି କ୍ଲାଇମେଟ୍, ଏଠି ପୁରା ଏକ୍ଜାକ୍ଟ ସେଇଭଳିଆ କ୍ଲାଇମେଟ୍। ଟିକେ ୱାର୍ମ, ଗରମ, କିନ୍ତୁ ମାନେ ଯାହା ଫସଲ ଲଗେଇବ ବାଡ଼ିରେ, ଗଛ ସବୁ ଉତୁ ଉତୁ ହେଇକି ବଢ଼ିବ, ଥଣ୍ଡା ନାହିଁ, କିଛି ନାହିଁ। ଆମର ସେଠି ଭୃସଙ୍ଗ ଗଛ ମୁଁ 5 ବର୍ଷ ହେଲା, 7 ବର୍ଷ ହେଲା ଲଗେଇଛି, ଏତିକି ହାଇଟ୍ରେ ଅଛି, କୁଣ୍ଡରେ ହେଇଛି, ମାନେ ମୋ ବେକ ପର୍ଯ୍ୟନ୍ତ। ସିଏ ମୋ ସାଙ୍ଗ କହିଲା, ସେ 10 8 ବର୍ଷ ହେଲା ଲଗେଇଛି, ସେ ଗଛ କେତେ ହାଇଟ୍, କେତେ ବଡ଼ ହେଲାଣି ଡେଙ୍ଗା। ଫ୍ଲୋରିଡ଼ାରେ କିଛି ଦିନ, 5-6 ଦିନ ଟିକେ ବୁଲା ହେବ। ଆମ ଛୁଆଙ୍କର ସ୍ପ୍ରିଙ୍ଗ ବ୍ରେକ୍ ଅଛି, ଛୁଟି ଅଛି, ତ ତାଙ୍କୁ ନେଇକି ଆସିଛୁ, ଟିକେ ବୁଲାବୁଲି କରିକିରି ଯିବୁ। ଆଉ କ୍ରୁଜ୍ରେ ଗୋଟେ ଯିବୁ, ଗୋଟେ କ୍ରୁଜ୍ ଟ୍ରିପ୍। ସେ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖିବେ। ଗୋଟେ ସରପ୍ରାଇଜ୍ କ୍ରୁଜ୍ ଟ୍ରିପ୍ ଅଛି, ଆଉ ଦେଖିବେ। ମୁଆନା 2 ମୁଭି ଦେଖୁଛୁ, ଜେନି ଏନି ମୁଆନା 2 ମୁଭି ଦେଖା ହଉଛି।
The people they live here, no?
Florida full summer here.
Maybe
Fort Lauderdale beach ଆସିଛୁ, ଲାସ୍ ଓଲାସ୍ ବୁଲେବାର୍ଡ। ପଛରେ ଅଛନ୍ତି ଏନି, ଜେନି, ଆମର ସାଙ୍ଗର ଝିଅ। ଆଉ ଏଇଟା ଜ୍ୟୋତି ଅଛି ମୋ ସହିତ। ଜ୍ୟୋତି, ସେ ହାଇ। ହ୍ୟାଲୋ।
Hi.
Old friend. ମୋର ଭିଡ଼ିଓ ଯଦି ଦେଖିଥିବେ, 3 ବର୍ଷ ତଳେ ତା ସହିତ ଭିଡ଼ିଓ ଆମେ କରିଥିଲି। ସିଏ ତା ଘରକୁ ଆସିଛି ଏବେ, ସେ ଟିକେ ବୁଲଉଛି ଏବେ ଫର୍ଟ ଲଡରଡେଲରେ। I କାଣ୍ଟ ବିଲିଭ୍, ଆମର ସେପଟେ ଗୋଟେ ଦିନ ତଳେ ଆମର ସ୍ନୋ ହେଇଥିଲା, ବରଫ ପଡ଼ିଥିଲା। ଏପଟେ ମାନେ ୱାର୍ମ ୱେଦରକୁ ପୁରା ବିଚ୍ ଫିଲ୍ ଲାଗୁଛି। ୱିକ୍ ଡେଜ୍ ରହୁଛି, ୱେଡନେସଡେରେ ଏ ଜାଗାରେ ଏତିକି ଭିଡ଼ ତ ଲାଗୁଛି। ଏଠି ମାନେ ଏପ୍ରିଲ ମାସରେ ଲୋକ ଭିଡ଼ ହେଇଗଲେ। Oh, this area is nice. ମୋର ସବୁଠୁ ଫେଭରାଇଟ୍ ବିଚ୍ ଏଇଟା, ମୋତେ ଭଲ ଲାଗେ ଫର୍ଟ ଲଡରଡେଲ ବିଚ୍। କେତେ ବୁଲୁଥିଲୁ ଆମେ ଯେତେବେଳେ ଥିଲି 2005, 6, ଇଭିନ୍ 11 12ରେ ମୁଁ ଥିଲି ଏଇ ଜାଗାରେ। 2011-12ରେ ବହୁତ ବୁଲୁଥିଲି ଏ ବିଚ୍। ମିସ୍ କରୁଛି ଏ ଜାଗାଟାକୁ।
I like this corner shop.
Yeah, very nice shop. ଯେତେ ବି ବିଚ୍ ବୁଲିଲେ, ଏ ଫର୍ଟ ଲଡରଡେଲ ବିଚ୍ ଯାହା ହେଲେ ବି ବହୁତ ସୁନ୍ଦର ବିଚ୍, ନିଟ୍ ଆଣ୍ଡ କ୍ଲିନ୍, ବେଶୀ ବି କ୍ରାଉଡ଼ ନଥାନ୍ତି ଆଉ ଭଲ ମାନେ ପସ୍ ଟିକେ ଲାଗେ ଏରିଆଟା।
ବହୁତ ବଢ଼ିଆ ଲାଗେ। ଆମ ନ୍ୟୁ ଜର୍ସିରେ ବହୁତ ଗୁଡ଼ିଏ ବିଚ୍ ଭିଡ଼ିଓ ଦେଖିଥିବେ ଆଉ ଏଠିକାର ବିଚ୍ ଭିଡ଼ିଓ ଦେଖିଥିବେ, ମୋ ଚ୍ୟାନେଲରୁ ପାଇବେ, ତାହେଲେ କମ୍ପେୟାର କରିପାରିବେ। ଜର୍ସିରେ ଥଣ୍ଡା, ଏଠି ୱାର୍ମ ପାଗରେ କେମିତି ଭଲ ଲାଗୁଛି? ଏକଦମ ପୁରା ହଟ୍ ପାଗ। ଓ ନାଇସ୍ ୱେଦର। ରିଚ୍ କାର୍ଲଟନ ହୋଟେଲଟା ଏଇଠି।
They're not going? Nobody's going.
Music ଫ୍ୟୁଜିକ୍ ଚାଲିଛି, ବାର ଗୁଡ଼ା ଅଛି। ବିଚ୍।
Oh my God! It's all over her.
Okay. ଆଁ ଖାଉଛି ଆଇସ୍କ୍ରିମ୍।
I have it.
Okay. ରହ, ମୋ ସାର୍ଟ ଲାଗିବ। ତାର କେତେ ସାହସ, ମୋ ଡ୍ରେସ୍ ପୋଛିଦେବ ବୋଲି ଭାବିଛି। ଇଭିନିଂ ଟାଇମ୍ରେ ଯେଉଁ ବଢ଼ିଆ ଲାଗୁଛି ଏଠି, ହାଲକା ହାଲକା ପବନ ହେଉଛି, ବହୁତ ଏକଦମ ସୁନ୍ଦର ଲାଗୁଛି।
Jenny, take it. No, no, take it.
କରୁଛୁ କ'ଣ ଏଠି? କ'ଣ ରହିଯିବୁ କି? ହଁ ନା, ମୋ ଗାତ ଖୋଳିକି ଏଠି ବସିଛି, ଏଠି ବସି। ଆ ଆ ଆ ଆ, ଆମେ ଯାଉଛୁ, ବାଏ। ଆସେ।
Help!
Come on, come on. No, come, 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 come out. ଆ ଆ ଆ, ଯିବା। ଏନିରେ ମୋର ବଢ଼ିଆ ଫନ୍ କରୁଛି ଆଜି ନା ଆଉ।
My hair?
ତୋ ହେୟାର କ'ଣ ସବୁ ଚୁଟି ଉଡୁଛି? ମୋ ଚୁଟି ବି ସବୁ ଉଡୁଛି। କେତେ ବଢ଼ିଆ ଲାଗୁଛି। ଏମିତିଆ ୱେଦର ପାଇପାରିବା ଆମ ସେଠି? ଏବେ ଆମର ସେଠି କୋଲ୍ଡ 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 ଚାଲିଛି, ରାଇଟ୍? ତାର ଆଜି ମଜା। ଆମର ନେକ୍ସଟ କ୍ରୁଜ୍ ଯାଉଛୁ, କାଲି ଯିବୁ। ନେକ୍ସଟ ଭିଡ଼ିଓରେ ସେ କ୍ରୁଜ୍ ଭିଡ଼ିଓଟା ଦେଖିବେ ମୂଳରୁ ଶେଷ ଯାକେ। ଆଉ ସେଇଟା ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, କାହା ପାଇଁ ଅଛି ଜଣିବ ଭିଡ଼ିଓ। ଏଠି ସବୁ ବସିଗଲେଣି, ଲାସ ଓଲାସ ବୁଲେଇବାଟା ସବୁ ବସିଗଲେ। ମର୍ଣ୍ଣିଂରେ ଟିକେ ଟିକେ ୱାକ୍ ହେଉଛି ଏ ଜାଗାରେ, ମାନେ କ୍ଲାଇମେଟ୍ର ମଜା ନେଉଛି ଏଠି। ଫ୍ଲୋରିଡ଼ାରେ ଯୁଆଡ଼େ ଯିବ ସବୁଆଡ଼େ ଲେକ୍। ଜାଗାରେ ଟିକେ ଡର ଥାଏ ମୋତେ ଭାରି, ଆଲିଗେଟର ଥାଆନ୍ତି, କୁମ୍ଭୀର। ଏଠି ଗୋଟେ ଭଲ ପାର୍କଟେ ଅଛି, ଭଲ କମ୍ୟୁନିଟିଟା ଏଠି। ଫ୍ଲୋରିଡ଼ାରେ ଗୋଟେ ଜିନିଷ ଭଲ ଲାଗେ, ସବୁ କମ୍ୟୁନିଟି ଗୁଡ଼ା ପୁରା ଗେଟେଡ଼ କମ୍ୟୁନିଟି ଥାଏ, ଚାରିଆଡ଼େ ଗ୍ରିନେରୀ ଆଉ ଗଛ ଫଛ ସବୁ ଥାଏ, ବଢ଼ିଆ ପାମ୍ ଟ୍ରି ଥାଏ, ଲେକ୍ ଚାରିଆଡ଼େ କନେକ୍ଟ ଥାଏ, ବହୁତ ବଢ଼ିଆ ଲାଗେ। ମୁଁ ଇନିସିଆଲି ଯେତେବେଳେ ୟୁଏସ୍କୁ ଆସିଥିଲି, ମୋ କ୍ୟାରିୟରଟା ଏଇଠି ଷ୍ଟାର୍ଟ ହେଇଥିଲା, ଏଇ ଫ୍ଲୋରିଡ଼ାରେ, ଏଇ ଜାଗାରେ। ତେଣୁ ଏଇ ଜାଗାଟା ଯାହାହେଲେ ବି ମୋତେ ସବୁବେଳେ ମୁଁ ମିସ୍ କରେ। 2005ରୁ ଯେତେବେଳେ ଆସିଲି, ଏଇ ଜାଗାରେ ରହୁଥିଲି, ଏଇ ପାଖାପାଖି। ସବୁ ଲେକ୍ ଗୁଡ଼ା ଦେଖୁନ କେମିତି କନେକ୍ଟ ହେଇଛି, ଦି ସାଇଡ଼୍ରେ ଘର। ବହୁତ ଏଠି ଭଲ ମାନେ ଗୋଟେ ଗ୍ୟାଟର ଜାଗା ଅଛି, ଯେଉଁଠିକି ସବୁ କୁମ୍ଭୀରମାନଙ୍କର ଚାଷ ହେଉଛି। ବହୁତ ଗୁଡ଼ିଏ କୁମ୍ଭୀର ଏଠି ଜାଣିଛ, ରେଷ୍ଟୁରାଣ୍ଟରେ କୁମ୍ଭୀର ମାଂସ ବି ଖାଉଛନ୍ତି। ଫ୍ଲୋରିଡ଼ାରେ ରେଷ୍ଟୁରାଣ୍ଟରେ କୁମ୍ଭୀର ମାଂସ ବି ମିଳିବ ଗୋଟେ ଗୋଟେ ଜାଗାରେ। ଆଲିଗେଟର ଚାଷ ହେଉଛି। ମୋ ଟାଇମ୍ ମିଳିଲାନି, ନହେଲେ ଗୋଟେ ଏୟାର ବୋଟ୍ରେ ଯାଇଥାନ୍ତି, ସେଥିରେ ଆଲିଗେଟର ଦେଖିଥାନ୍ତି। ଆଉ ମୋର ନେକ୍ସଟ ବ୍ଲଗ୍ଟା ନିଶ୍ଚୟ ଦେଖିବେ, ମିସ୍ କରିବେନି। ନେକ୍ସଟ ବ୍ଲଗ୍ରେ ଆମେ ଯାଉଛୁ କ୍ରୁଜ୍ ସିପ୍ରେ, ଆଉ କ୍ରୁଜ୍ ସିପ୍ର ଭିଡ଼ିଓଟା ଦେଖିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।